ବର୍ତ୍ତମାନ ସମୟରେ କରୋନାର ଟ୍ରିଟମେଣ୍ଟ ପାଇଁ ପ୍ଲାଜମା ଥେରାପି ଟେକ୍ନିକକୁ ବ୍ୟବହାର କରାଯାଉଛି। ମୁଁ ସୁଶାନ୍ତ ଆଜି ଆପଣମାନଙ୍କୁ କହିବି କି ପ୍ଲାଜମା ଥେରାପି ଟେକ୍ନିକ୍ କ'ଣ ଏବଂ କେଉଁମାନେ ପ୍ଲାଜମା ଦାନ କରିପାରିବେ ଏବଂ କେଉଁମାନେ ପ୍ଲାଜମା ଦାନ କରିପାରିବେ ନାହିଁ। ଆମ ଶରୀରରେ ଏକ ପ୍ରତିରୋଧକ ଶକ୍ତି ରହିଥାଏ, ଇମ୍ୟୁନିଟି ପାୱାର, ଯାହାକି ଜୀବାଣୁ ଏବଂ ଭୂତାଣୁମାନଙ୍କ ସହିତ ଲଢ଼ି ଆମକୁ ରୋଗ କବଳରୁ ମୁକ୍ତ କରିଥାଏ ଏବଂ କୌଣସି ରୋଗକୁ ଆକ୍ରମଣ ମଧ୍ୟ କରିବାକୁ ଦିଏ ନାହିଁ। ଯଦି ଆମର ଇମ୍ୟୁନିଟି ପାୱାର, ପ୍ରତିରୋଧକ ଶକ୍ତି ଅଧିକ ଥାଏ, ତେବେ କୌଣସି ରୋଗ ଆମକୁ ଜଲ୍ଦି ହେଇନଥାଏ। ଠିକ୍ ସେହିପରି କରୋନା କ୍ଷେତ୍ରରେ ମଧ୍ୟ ହେଉଛି। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି, ସେମାନେ ଜଲ୍ଦି ଭଲ ହେଇଯାଉଛନ୍ତି। ଏବଂ ଏହି ପ୍ରତିରୋଧକ ଶକ୍ତି କିପରି ସୃଷ୍ଟି ହେଇଥାଏ ନା ଆଣ୍ଟିବଡ଼ି ଦ୍ୱାରା। ଆଉ ଯଦି ମୁଁ ଆଣ୍ଟିବଡ଼ି ବିଷୟରେ କହିବି, ଆଣ୍ଟିବଡ଼ି ହେଉଛି ୱାଇସେପ୍ର ଗୋଟିଏ ପ୍ରୋଟିନ୍, ଯାହାକୁ ଆମ ଶରୀର ତିଆରି କରିଥାଏ। ତ ଏହି ରୋଗ ପ୍ରତିରୋଧକ ଶକ୍ତି ବିଷୟରେ ଆଉ ଟିକିଏ ବୁଝାଉଛି। ଦେଖନ୍ତୁ, ଆମ ଦେଶକୁ ରକ୍ଷା କରିବା ପାଇଁ ଆମର ସୈନ୍ୟମାନେ ଅଛନ୍ତି। ଯେତେବେଳେ ବି ଅନ୍ୟ ଦେଶ ଆମ ଦେଶ ଉପରେ ଆକ୍ରମଣ କରେ, ଯୁଦ୍ଧ ହୁଏ, ସେତେବେଳେ ସେମାନେ ହିଁ ଆମକୁ ତା କବଳରୁ ରକ୍ଷା କରିଥାନ୍ତି। ହେଲେ ଯେତେବେଳେ ବି ଯୁଦ୍ଧ ହୁଏ, ସେତେବେଳେ ଯୁଦ୍ଧ ଫଳରେ ରକ୍ଷା ତ କରିଥାନ୍ତି ଆମ ଦେଶକୁ, ମାତ୍ର କିଛି ଯୋଦ୍ଧା ମଧ୍ୟ ଶହୀଦ ହେଇଯାଇଥାନ୍ତି। ଠିକ୍ ସେହିପରି ଯେତେବେଳେ କୌଣସି ରୋଗ ଆମ ଶରୀରକୁ ଆକ୍ରମଣ କରିଥାଏ, ସେତେବେଳେ ରୋଗ ପ୍ରତିରୋଧକ ଶକ୍ତି ତା କବଳରୁ ଆମକୁ ବଞ୍ଚାଇଥାଏ। ମାତ୍ର ଯେତେବେଳେ ଆମେ ମେଡ଼ିସିନ ଖାଇଥାଉ, ତା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ ହେଇଯାଇଥାଏ ବା କମିଯାଇଥାଏ। ଯେପରି ଯୁଦ୍ଧ ଦ୍ୱାରା ଆମେ ଯୋଦ୍ଧାକୁ ହରାଇଥାଉ, ଠିକ୍ ସେହିପରି। ତେଣୁକରି କୁହାଯାଏ, ଛୋଟମୋଟ ରୋଗ ହେଲେ ଔଷଧ ଖାଇବା ଉଚିତ ନୁହଁ। ଆମେ ଯଦି ବାର ବାର ଔଷଧ ଖାଇବୁ, ତେବେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ। ଯେପରି ଆମ ଦେଶରେ ଯଦି ବାର ବାର ଯୁଦ୍ଧ ହେବ, ତେବେ ଆମର ଯୋଦ୍ଧା ସଂଖ୍ୟା କମିଯିବେ। ତ ଯେଉଁମାନେ କରୋନା ରୋଗରୁ ସୁସ୍ଥ ହେଉଛନ୍ତି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି। ତେଣୁକରି ଯେଉଁ କରୋନା ସଂକ୍ରମିତ ସୁସ୍ଥ ହୋଇସାରିଛନ୍ତି, ତାଙ୍କ ଶରୀରରୁ ସ୍ୱତନ୍ତ୍ର ମେସିନ୍ ସହାୟତାରେ ରକ୍ତରୁ ପ୍ଲାଜମାକୁ କଢ଼ାଯାଇ ଗୁରୁତର ଅବସ୍ଥାରେ ଥିବା ବ୍ୟକ୍ତିଙ୍କ ଶରୀରକୁ ଏହାକୁ ଦିଆଯାଇଥାଏ। ଫଳରେ ଗୁରୁତର ରୋଗୀଙ୍କ ଶରୀରରେ ଆଣ୍ଟିବଡ଼ି ସୃଷ୍ଟି ହୋଇଥାଏ, ଯାହାକି କରୋନା ଭୂତାଣୁ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ତେବେ ପ୍ଲାଜମା ଦାନ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ କରୋନାରୁ ମୁକ୍ତ ହେବାର 2 ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଅର୍ଥାତ୍ 14 ଦିନ। ଦେଶରେ କୌଣସି କରୋନା ପ୍ରତିଷେଧକ ବା ଔଷଧ ବାହାରିବା ପୂର୍ବରୁ ଡାକ୍ତରମାନେ ପ୍ଲାଜମା ଥେରାପି ଜରିଆରେ କରୋନା ଆକ୍ରାନ୍ତଙ୍କୁ ସୁସ୍ଥ କରିବା ଆରମ୍ଭ କରିଥିଲେ। ତ କେତେକ ରାଜ୍ୟରେ ଏହା ସଫଳ ହୋଇଥିବା ବେଳେ କିଛି କିଛି ସ୍ଥାନରେ ଏହି ଥେରାପି ଭଲ ପ୍ରଭାବ ଦେଖାଇ ନାହିଁ। ତ ପ୍ଲାଜମା ଦାନ କେଉଁମାନେ କରିପାରିବେ ଏବଂ କେଉଁମାନେ କରିପାରିବେ ନାହିଁ? ଏକ ସାକ୍ଷାତକାରରେ ଡକ୍ଟର କହିଛନ୍ତି କି କରୋନାରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତି 14 ଦିନ ପରେ ପ୍ଲାଜମା ଦେଇପାରିବେ, କିନ୍ତୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ 60-65 ବର୍ଷରୁ ଅଧିକ ବୟସ ହୋଇନଥିବା ଆବଶ୍ୟକ। ସେହିଭଳି ମଧୁମେହ କିମ୍ବା ହାଇପର ଟେନସନ୍ ଅର୍ଥାତ୍ ହାଇ ବିପି ଭଳି ରୋଗ ତାଙ୍କଠାରେ ନିୟନ୍ତ୍ରିତ ଅବସ୍ଥାରେ ଥିବା ଆବଶ୍ୟକ। ଏଥିସହିତ ସମ୍ପୃକ୍ତ ବ୍ୟକ୍ତିଙ୍କଠାରେ ଦୀର୍ଘଦିନ ଧରି କିଡ଼ନୀ, ହାର୍ଟ, ଲଙ୍ଗସ୍ ଏବଂ ଲିଭର ଜନିତ ରୋଗ ମଧ୍ୟ ନଥିବା ଆବଶ୍ୟକ। କେବଳ ସେତିକି ନୁହଁ, ପ୍ଲାଜମା ଦାନ କରୁଥିବା ବ୍ୟକ୍ତିଙ୍କ ପୌଷ୍ଟିକ ତତ୍ତ୍ୱ ଭଲ ଥିବା ଆବଶ୍ୟକ, ଅର୍ଥାତ୍ ହୃଷ୍ଟପୁଷ୍ଟ ହେଇଥିବା ଆବଶ୍ୟକ। ତା ସହିତ ତାଙ୍କର ଓଜନ 50 କିଗ୍ରାରୁ ଅଧିକ ହୋଇଥିବା ଆବଶ୍ୟକ। ସେହିଭଳି ହିମୋଗ୍ଲୋବିନ୍ ସ୍ତର ମଧ୍ୟ 8ରୁ ଅଧିକ ରହିଥିବା ଉଚିତ। ମହିଳାଙ୍କ ଦୃଷ୍ଟିରେ ଦେଖିଲେ ସେମାନେ କଦାପି ଗର୍ଭବତୀ ହୋଇନଥିବା ଆବଶ୍ୟକ। ସେମାନଙ୍କ ଆଣ୍ଟିବଡ଼ି ସ୍ତର ଭଲ ଥିବା ଉଚିତ। ପ୍ଲାଜମା ଦାନ କରିଥିବା ବ୍ୟକ୍ତି ମିଳିଗଲେ ପ୍ରଥମେ ତାଙ୍କର HIV, hepatitis B ଏବଂ ହେପାଟାଇଟିସ୍ ସି ଆଦିର ପରୀକ୍ଷା ହୋଇଥାଏ। ଏହାପରେ ଆଣ୍ଟିବଡି ସ୍ତର ଯାଞ୍ଚ କରାଯାଇଥାଏ। ପ୍ଲାଜମାର ପ୍ରକ୍ରିୟାକରଣ ବାବଦରେ 10,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିଥାଏ।